Hello friends, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ କେତେ ଗୁଡ଼ିଏ ଫୁଲ୍ ଫର୍ମ ଜାଣିବା, ଯାହାକି ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ତେବେ ନମ୍ବର 1, PDF। ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି Portable Document Format। Number 2, SIM। ସିମ୍ର full form କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡୁଲ। ସାଙ୍ଗମାନେ, ପ୍ରାୟ ଲୋକ ଜାଣିନଥିବେ କି ସିମ୍ର ଫୁଲ୍ ଫର୍ମ କ'ଣ, ଯାହାକି ଆପଣମାନେ ଭଲସେ ମନେ ରଖନ୍ତୁ, Subscriber Identity Module। Number 3, ATM। ଏଟିଏମ୍ର full form କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ସାଙ୍ଗମାନେ, ଏଟିଏମ୍ର ଫୁଲ୍ ଫର୍ମ ପ୍ରାୟ ଲୋକ ଏମିତି ବି କୁହନ୍ତି କି ଅଲ୍ ଟାଇମ୍ ମନି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି Automated Teller Machine। Number 4, PAN card। ପ୍ୟାନ୍ର full form କ'ଣ? ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଭଲସେ ମନେ ରଖନ୍ତୁ କି ପ୍ୟାନ୍ର full form Permanent Account Number। Question number 5, IFSC। ପ୍ରାୟତଃ ବ୍ୟାଙ୍କ ଆକାଉଣ୍ଟ ବହିରେ ଲେଖା ହୋଇଥିବ କି IFSC code, ତ ଏହାର ଫୁଲ୍ ଫର୍ମ କ'ଣ? ଆଇଏଫ୍ଏସ୍ସିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ କୋଡ୍। ଭଲସେ ମନେ ରଖନ୍ତୁ କି ଆଇଏଫ୍ଏସ୍ସିର ଫୁଲ୍ ଫର୍ମ ହେଉଛି Indian Financial System Code। Question number 6, ସାଙ୍ଗମାନେ, ପ୍ରାୟ ଲୋକ ୱାଇଫାଇ କହନ୍ତି, ତେବେ ସେ ୱାଇଫାଇର ଫୁଲ୍ ଫର୍ମ କ'ଣ? ୱାଇଫାଇର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ୱେୟାରଲେସ୍ ଫିଡିଲିଟି। ତେବେ କ୍ୱେଶ୍ଚିନ୍ ନମ୍ବର 7, ଇମେଲ୍। ଇମେଲର ଫୁଲ୍ ଫର୍ମ କ'ଣ? ୟାକୁ ପ୍ରାୟ ଲୋକ ଜାଣିନଥିବେ କି ଇମେଲର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଆଉ ଥରେ କହି ରଖୁଛି, ଇମେଲର ଫୁଲ୍ ଫର୍ମ ହେଉଛି electronic mail। Question number 8, Gmail। ଜିମେଲର full form କ'ଣ? ଏଟା ବି ପ୍ରାୟ ଲୋକ ଜାଣିନଥିବେ କି ଜିମେଲର ଫୁଲ୍ ଫର୍ମ କ'ଣ। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୁଗୁଲ ମେଲ୍। ତ ସାଙ୍ଗମାନେ, ଆଉ ଥରେ କହି ରଖୁଛି, ଜିମେଲର ଫୁଲ୍ ଫର୍ମ ହେଉଛି ଗୁଗଲ ମେଲ୍। ତେବେ କ୍ୱେଶ୍ଚିନ୍ ନମ୍ବର 9, ଡିପି। ଡିପିର ଫୁଲ୍ ଫର୍ମ କ'ଣ? ଆପଣମାନେ ପ୍ରାୟତଃ ୟୁଜ୍ କରୁଥିବେ କି ହ୍ୱାଟ୍ସଆପ୍ ଡିପି, ଫେସବୁକ୍ ଡିପି ଏବଂ ଇନଷ୍ଟାଗ୍ରାମ ଡିପି। ତେବେ ସେ ଡିପିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡିସପ୍ଲେ ପିକ୍ଚର। ତେବେ ଆପଣମାନେ ମନେ ରଖନ୍ତୁ, ଡିପିର ଫୁଲ୍ ଫର୍ମ ହେଉଛି ଡିସପ୍ଲେ ପିକ୍ଚର। ତେବେ କ୍ୱେଶ୍ଚିନ୍ ନମ୍ବର 10, SMS। ସାଙ୍ଗମାନେ, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ସାଙ୍ଗମାନେ, SMS ପ୍ରାୟତଃ ଲୋକ କୁହନ୍ତି, କିନ୍ତୁ ଅଧା ଲୋକ ଜାଣିନଥିବେ କି ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସର୍ଟ ମେସେଜ ସର୍ଭିସ୍। ଆଉ ଥରେ କହି ରଖୁଛି, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ସର୍ଟ ମେସେଜ ସର୍ଭିସ୍। ତେବେ କ୍ୱେଶ୍ଚିନ୍ ନମ୍ବର 11, FIR। ସାଙ୍ଗମାନେ, FIR ବା ଏଫଆଇଆର୍ର ଫୁଲ୍ ଫର୍ମ କ'ଣ? ତ ସାଙ୍ଗମାନେ, ଆପଣ ଯେକୌଣସି କେସ୍କୁ ନେଇ ପୋଲିସ ଷ୍ଟେସନ ଯାଆନ୍ତି, ତ ସେମାନେ କୁହନ୍ତି କି ଫାଷ୍ଟ ଏଫଆଇଆର୍ ଲେଖନ୍ତୁ। ତେବେ ସେଇ ଏଫଆଇଆର୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ଆଉ ଥରେ କହି ରଖୁଛି, ଏଫଆଇଆର୍ର ଫୁଲ୍ ଫର୍ମ ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ତେବେ କ୍ୱେଶ୍ଚିନ୍ ନମ୍ବର 12, WWW। ଡବ୍ଲ୍ୟୁଡବ୍ଲ୍ୟୁଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ସାଙ୍ଗମାନେ, ଫର୍ ଏକ୍ଜାମ୍ପଲ୍, ଆପଣମାନେ ପ୍ରାୟତଃ ଲେଖୁଥିବେ କି www.youtube.com। ସେଇଭଳି ଆପଣ କେତେ ଗୁଡ଼ିଏ ସାଇଟ୍କୁ ଭିଜିଟ୍ କରୁଥିବେ। ତେବେ ସେହି ଡବ୍ଲ୍ୟୁଡବ୍ଲ୍ୟୁଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଆଉ ଥରେ କହି ରଖୁଛି, ଡବ୍ଲ୍ୟୁଡବ୍ଲ୍ୟୁଡବ୍ଲ୍ୟୁର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତେବେ କ୍ୱେଶ୍ଚିନ୍ ନମ୍ବର 13, ନ୍ୟୁଜ୍। ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ଆପଣମାନେ ନିଶ୍ଚିନ୍ତ ନ୍ୟୁଜ୍ ୱାର୍ଡ଼ଟାକୁ ବ୍ୟବହାର କରୁଥିବେ, ଯାହାର ଓଡ଼ିଆ ହେଉଛି ଖବର। ତେବେ ସେହି ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନର୍ଥ ଇଷ୍ଟ ୱେଷ୍ଟ ସାଉଥ୍। ଆଉ ଥରେ କହି ରଖୁଛି, ନ୍ୟୁଜ୍ର ଫୁଲ୍ ଫର୍ମ ହେଉଛି ନର୍ଥ ଇଷ୍ଟ ୱେଷ୍ଟ ସାଉଥ୍। ତେବେ କ୍ୱେଶ୍ଚିନ୍ ନମ୍ବର 14, USB। ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ଆଉ ଥରେ କହି ରଖୁଛି, ୟୁଏସ୍ବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ତେବେ କ୍ୱେଶ୍ଚିନ୍ ନମ୍ବର 15, ଗୁଗଲ। ଗୁଗୁଲି ବା ଗୁଗଲ ଯାହା ବି ଆପଣ କୁହନ୍ତୁ, ତେବେ ସେହି ଗୁଗଲର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି Global Organization of Oriented Group Language of Earth। ତେବେ କ୍ୱେଶ୍ଚିନ୍ ନମ୍ବର 16, ୱିଣ୍ଡୋଜ୍। ୱିଣ୍ଡୋଜ୍ର ଫୁଲ୍ ଫର୍ମ କ'ଣ? ସାଙ୍ଗମାନେ, ୱିଣ୍ଡୋଜ୍କୁ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଯାହାକି ସିଷ୍ଟମ ମାନଙ୍କରେ ୟୁଜ୍ ହୁଏ। ତେବେ ୱିଣ୍ଡୋଜ୍ର ଫୁଲ୍ ଫର୍ମ ହେଉଛି Wide Interactive Network Development for Office Work Solution। ଆଉ ଥରେ କହି ରଖୁଛି, ୱିଣ୍ଡୋଜ୍ର ଫୁଲ୍ ଫର୍ମ ହେଉଛି Wide Interactive Network Development for Office Work Solution. Question number 17, OTP. ସାଙ୍ଗମାନେ, ଓଟିପିକୁ ଆପଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ କି ଯେକୌଣସି ଗୋଟେ କାମ କଲାବେଳେ, ଫର୍ ଏକ୍ଜାମ୍ପଲ୍ କିଛି ବି ଗୋଟେ ପେମେଣ୍ଟ କଲାବେଳେ ଓଟିପି ଆସେ, କିଛି ବି ଗୋଟେ ଭେରିଫିକେସନ୍ କଲାବେଳେ ଓଟିପି ଆସେ। ତେବେ ସେଇ ଓଟିପିର ଫୁଲ୍ ଫର୍ମ କ'ଣ? ଓଟିପିର ଫୁଲ୍ ଫର୍ମ କ'ଣ? এই ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ, ଯାହା ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକି ନା ପ୍ରାୟ ଲୋକ ଏଭଳି ସର୍ଟକଟ୍ ୱାର୍ଡ଼ ୟୁଜ୍ କରୁଛନ୍ତି, କିନ୍ତୁ ତାର ଫୁଲ୍ ଫର୍ମ କ'ଣ ଜାଣିନଥିବେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କରିବେ। ତେବେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକି ନା ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.
Snoop Dogg.